ମାତିଲେଣି ମାଓବାଦୀ। ନିଜର ଉପସ୍ଥିତି ଜାହିର କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚୁଛି ଲାଲବାହିନୀ। ନିରୀହ ଜୀବନ ନେବା ପାଇଁ ବିଛାଇଛି ମୃତ୍ୟୁର ଫାଶ। ରାସ୍ତା କଡ଼ରେ ବମ୍ ଖଞ୍ଜି ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେବାକୁ ବସିଛି। ଆଉ ନିଜର ପତିଆରା ବିସ୍ତାର କରି ସବୁ କିଛି ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି ଲାଲବାହିନୀ। ଆଜି କଳାହାଣ୍ଡି ଜିଲ୍ଲା ସମେତ 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ଲାଲବାହିନୀ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିବା ସହ 12 ଗୋଟି ଦାବି ନେଇ ଗତ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅଧିକାର ଅଭିଯାନ ପାଳିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲା ଲାଲ ସଂଗଠନ। ଏହାସହ ମେ 15 ତାରିଖରେ 7 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ମାଓବାଦୀ। ଆଜି ଏହି 7ଟି ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣାରୁ ଥୁଆମୂଳା ରାମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କୀଟପଦର ଛକ ନିକଟରେ ମାଓବାଦୀମାନେ ଗଛ ପକାଇ ରାଜ୍ୟ ରାଜପଥ ଅବରୋଧ କରିବା ସହ ପୋଷ୍ଟର ଲଗାଇ ବନ୍ଦ ପାଳନକୁ ସମର୍ଥନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି ମାଓ ସଂଗଠନ। ଏହାସହ ଗଛ ନିକଟରେ ମୃତ୍ୟୁର ଫାଶ ମଧ୍ୟ ବିଛାଇଛନ୍ତି ମାଓବାଦୀ। ଗଛ ନିକଟରେ ଡୋନେଟର ଲଗାଇବା ସହ ମଦ ବୋତଲରେ ବମ୍ ଖୋଜି ଏକ ପ୍ରକାର ମୃତ୍ୟୁର ଫାଶ ବିଛାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ଜବତ କରିବା ସହ ନଷ୍ଟ କରି ଗଛକୁ ରାସ୍ତାରୁ ହଟାଇବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।